ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଭୟଙ୍କର ହେବାରେ ଲାଗିଛି। ସାଉଦି ଆରବର ଏଣ୍ଟ୍ରି ପରେ ପରିସ୍ଥିତି ଅଧିକ ଜଟିଳ ହୋଇଯାଇଛି। ଗୁରୁବାର ଇରାନ ଭିତରେ ଆମେରିକା ଅନେକ ସ୍ଥାନକୁ ଟାର୍ଗେଟ କରିଛି। ଏହା ସହିତ ଯୁଦ୍ଧରେ ଲାଗିଥିବା ସାମୟିକ ବିରାମ ମଧ୍ୟ ଶେଷ ହୋଇଛି। ରିପୋର୍ଟ ଅନୁସାରେ ଇରାନ ଜୋର୍ଡାନରେ ଥିବା ଆମେରିକାର କିଛି ସାମରିକ ଘାଟିକୁ ଟାର୍ଗେଟ କରିଥିଲା, ଯାହାକୁ ଆକାଶରେ ଇଣ୍ଟରସେପ୍ଟ କରାଯାଇଥିବା ୟୁଏସ୍ ସେଣ୍ଟକମ୍ କହିଥିଲା। ସେଣ୍ଟକମ୍ର କହିବା ଅନୁସାରେ ଇରାନ ମାଟିରୁ କିଛି ମିସାଇଲ ମାଡ଼ କରାଯାଇଥିଲା। ଆମେରିକା ସୈନ୍ୟଙ୍କ ଉପରେ ହଠାତ୍ ଆକ୍ରମଣ ହୋଇଥିଲା। ଏବେ ଇରାନ ବିରୋଧରେ ଭୟଙ୍କର ଲଢ଼େଇ ଆରମ୍ଭ ହୋଇଛି। ଏହା ଆମେରିକା ସୈନ୍ୟଙ୍କ ଟାର୍ଗେଟର ପ୍ରତିଶୋଧ ଅଟେ। ଆକ୍ରମଣର କିଛି ମିନିଟ୍ ପୂର୍ବରୁ ଟ୍ରମ୍ପ ଚେତାବନୀ ଦେଇଥିଲେ। ସେ କହିଥିଲେ ଯେ ଆମେରିକା ସେନା ଉପରେ ଆକ୍ରମଣର ଜବାବ ଦିଆଯିବ। ଇରାନକୁ ସେ ଛାଡ଼ିବେ ନାହିଁ। ସେମାନେ ତେହେରାନକୁ ପରାସ୍ତ କରିବେ, ଭୟଙ୍କର ଆକ୍ରମଣ କରିବେ। ଇରାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ତେବେ ଆମେରିକାର ଆକ୍ରମଣ ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏବଂ ୟୁଏସ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାକ୍ଷାତ କରିଥିଲେ। ଉଭୟ ନେତାଙ୍କ ଆଲୋଚନାକୁ ସକାରାତ୍ମକ କୁହାଯାଉଛି। ମଙ୍ଗଳବାର ହୋଇଥିବା ଏହି ଉଚ୍ଚସ୍ତରୀୟ ବୈଠକରେ ଇରାନ ହିଁ ମୁଖ୍ୟ ପ୍ରସଙ୍ଗ ଥିଲା, ଯାହା ଉପରେ ଦୁଇ ନେତା ଆଲୋଚନା କରିଥିଲେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।